ମୌସୁମୀ ଅଧିବେଶନ ପାଇଁ ସର୍ବଦଳୀୟ ବୈଠକ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଆସନ୍ତାକାଲିଠୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଗତକାଲି ବାଚସ୍ପତି ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଅଧିକ ସୂଚନା ପାଇଁ ଫୋନ୍ଲାଇନରେ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆସନ୍ତାକାଲିଠୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ଏଥିପାଇଁ ବୈଠକ ବି ବସିଛି। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଏ ସମ୍ପର୍କରେ।
ଦେଖନ୍ତୁ, ପ୍ରତିଟି ସଂସଦର ଯୋଉ ଅଧିବେଶନ ଥାଏ, ତା ପୂର୍ବରୁ ଗୋଟେ କଷ୍ଟମାରୀ ଥାଏ, ଯୋଉଠି କି ସର୍ବଦଳୀୟ ବୈଠକ, ଯୋଉଥିରେ କି ପାର୍ଲାମେଣ୍ଟରେ ରହିଥିବା ଉଭୟ ଗୃହର ଫ୍ଲୋର ଲିଡର୍ସ ମାନଙ୍କ ସହିତ ଅଲଗା ଅଲଗା ପଲିଟିକାଲ ପାର୍ଟିର ଯିଏ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଅଛନ୍ତି, ସିଏ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ବୈଠକ କରନ୍ତି ଏବଂ ବୈଠକରେ କେମିତି ସଂସଦର ଅଧିବେଶନ ସୁରୁଖୁରୁରେ ଚାଲିବ, କେମିତି ଅଧିକ ସଂଖ୍ୟକ ବିଲ୍ ପାସ୍ ହେଇପାରିବ, କେମିତି କି କାମ କାର୍ଯ୍ୟ ଯୋଉ କାର୍ଯ୍ୟ ଅଛି ସେଠି କେମିତି ସୁରୁଖୁରୁରେ ଚାଲିବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରନ୍ତି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର। ଏବଂ ଅଲଗା ଅଲଗା ପଲିଟିକାଲ ପାର୍ଟିର, ବିରୋଧୀ ପାର୍ଟିର ଯୋଉ ଲିଡର୍ସ ମାନେ ଅଛନ୍ତି, ଫ୍ଲୋର ଲିଡର୍ସ ମାନେ ଅଛନ୍ତି, ଏଥିରେ ସେମାନେ ଯୋଗ ଦେଇଛନ୍ତି। ଏବଂ ଆପଣ ଯେମିତି ଜାଣିଛନ୍ତି, କାଲିଠାରୁ ସଂସଦର ଅଧିବେଶନ ଆରମ୍ଭ ହବ। କାଲି ରାଷ୍ଟ୍ରପତିଙ୍କର ଭୋଟିଂ ମଧ୍ୟ ଅଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତଙ୍କର ସହଯୋଗ ଏବଂ ସହକାମନା ଭିକ୍ଷା ପାଇଁ ଏ ମିଟିଂଟି ରହେ। ଏବଂ ଯୋଉ ଅଲଗା ଅଲଗା ପଲିଟିକାଲ ପାର୍ଟି ମାନେ ଅଛନ୍ତି, ଫ୍ଲୋର ଲିଡର୍ସ ମାନେ, ସେମାନେ ତାଙ୍କର ସୁବିଧା ଅସୁବିଧା କେମିତି ସଜେସନ୍ସ ମଧ୍ୟ ଦିଅନ୍ତି ଏବଂ ସରକାରକୁ ଆଡଭାଇସ ମଧ୍ୟ ଦିଅନ୍ତି। ଗୋଟେ ସହଭାଗିତା ଏବଂ ସହଯୋଗର ଯୋଉ ବାତାବରଣ ଥାଏ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରହ୍ଲାଦ ଯୋଶୀଙ୍କ ନେତୃତ୍ୱରେ ଏ ବୈଠକ ନିଶ୍ଚିତ ଭାବରେ ବସିଛି। ଏବଂ ଗତକାଲି ଯେମିତି ଆପଣ ଜାଣିଥିବେ, କଷ୍ଟମାରୀ ମିଟିଂ, ଲୋକସଭାର ସ୍ପିକର ଓମ୍ ବିର୍ଲା ମହାଶୟ ସିଏ ମଧ୍ୟ ଗୋଟିଏ ସର୍ବଦଳୀୟ ବୈଠକ ଡକେଇଥିଲେ। ତ ସର୍ବଦଳୀୟ ବୈଠକ ଏବଂ ଆଜି ଯୋଉ ଫ୍ଲୋର ଲିଡର୍ସ ମାନଙ୍କର ବୈଠକ ରହିଛି, ଏଟା କାଲିଠାରୁ ଆରମ୍ଭ ହେଇ ହବାକୁ ଥିବା ପାର୍ଲାମେଣ୍ଟ ଅଧିବେଶନ ପାଇଁ ନିଶ୍ଚିତ ଭାବରେ ମନସୁନ ସେସନ ଆରମ୍ଭ ହେଲା, ଯୋଉଠିକି ଅଗଷ୍ଟ 12 ପର୍ଯ୍ୟନ୍ତ ଚାଲିବ, ଯୋଉଥିରେ ସରକାରଙ୍କର ଆଭିମୁଖ୍ୟ କଣ ରହୁଛି, କେତୋଟି ବିଲ୍ ସରକାର ଆଣିବାକୁ ପ୍ଲାନ କରିଛନ୍ତି, ସେଥିରେ ଅଲଗା ଅଲଗା ପଲିଟିକାଲ ପାର୍ଟିଙ୍କର କେତେ ସହଯୋଗ ଦରକାର, କେତେ ଇମ୍ପୋର୍ଟାନ୍ସ ରହିଛି, ଏଇସବୁ ଭିତରେ ଗୋଟେ ବିସ୍ତୃତ ଆଲୋଚନା ହୁଏ। ଡେମୋକ୍ରାସିର ଯୋଉଟା ହଉଛି ଗୋଟେ ଅଙ୍ଗ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରହ୍ଲାଦ ଯୋଶୀ ପାର୍ଲାମେଣ୍ଟାରୀ ଆଫେୟାର୍ସଙ୍କ ନେତୃତ୍ୱରେ ଏଇ ଯୋଉ ବୈଠକ ବସିଛି, ଏଥିରେ ସବୁ ଦଳର ପଲିଟିକାଲ ପାର୍ଟିର ଫ୍ଲୋର ଲିଡର୍ସ ମାନେ ପାର୍ଲାମେଣ୍ଟରେ ଯୋଉମାନେ ଅଛନ୍ତି, ସେମାନେ ଯୋଗ ଦେଇଛନ୍ତି ଏବଂ ସୁରୁଖୁରୁରେ କୋଉଭଳି ଭାବରେ ଚାଲିବ ସଂସଦର ମନସୁନ ସେସନ, ସେ ବିଷୟରେ ବିଚାର ଆଲୋଚନା ଚାଲିଛି।
ବିଲକୁଲ ଆଶୁତୋଷ, ନିହାତି ଭାବରେ ସଂସଦର ମୌସୁମୀ ଅଧିବେଶନ କିଭଳି ଭାବରେ ସୁରୁଖୁରୁରେ ଚାଲିବ, ସେ ନେଇ ଗୋଟେ ପ୍ରକାରର ଇଏ ବୈଠକ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ଆମକୁ ଫୋନ୍ ଲାଇନରେ ସୂଚନା ଦେଉଥିଲେ।